ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ହୀରାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B England, option C Bharat, option D America. ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭାରତ। ଦ୍ୱିତୀୟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେଶରର ଉତ୍ପାଦନ ହୁଏ? Option A Kerala, option B Maharashtra, option C Kashmir, option D Punjab. ଏହାର ସଠିକ୍ ଉତ୍ତରଟି ଅପସନ୍ ସି କାଶ୍ମୀର। ପ୍ରଶ୍ନ ନମ୍ବର 3, ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ? Option A America, option B ରୁଷ, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆମେରିକା। ପ୍ରଶ୍ନ ନମ୍ବର 4, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 1 ତାରିଖ, option B 10 April, option C 22 April, option D 25 April. ଏହାର ସଠିକ୍ ଉତ୍ତରଟି ଅପସନ୍ ସି 22 ଅପ୍ରେଲ। ପ୍ରଶ୍ନ ନମ୍ବର 5, କେଉଁ ବାଦଶାହା ସପ୍ତାହର 7 ଦିନ ଅଲଗା ଅଲଗା ରଙ୍ଗର କପଡ଼ା ପିନ୍ଧନ୍ତି? Option A Babur, option B Akbar, option C Humayun, option D Shah Jahan. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ହୁମାୟୁନ। ପ୍ରଶ୍ନ ନମ୍ବର 6, ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ରହିଛି? Option A Japan, option B ଚୀନ, option C America, option D Bharat. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଭାରତ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 7, ପୃଥିବୀର ସବୁଠାରୁ ଅଧିକ ଗରିବ କେଉଁ ଦେଶ? Option A Nepal, option B Sri Lanka, option C Pakistan, option D Burundi. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବୁରୁଣ୍ଡି। ପ୍ରଶ୍ନ ନମ୍ବର 8, ଘର ଅଗଣାରେ କେଉଁ ଗଛ ଲଗାଇବା ଦ୍ୱାରା ମଶା ଦୂରକୁ ପଳାୟନ କରେ? ଅପସନ୍ ଏ ପୋଦିନା, ଅପସନ୍ ବି ଗୋଲାପ, ଅପସନ୍ ସି ତୁଳସୀ, ଅପସନ୍ ଡି ଅପାମାର୍ଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ତୁଳସୀ। ତୁଳସୀ ଗଛକୁ ଅଧିକ ପରିମାଣରେ ଘର ଅଗଣାରେ ଲଗାଇ ରଖିଲେ ତୁଳସୀର ବାସ୍ନା ଘର ଚାରିଆଡ଼େ ବିଚ୍ଛୁରିତ ହୁଏ ଏବଂ ମଶା ଘରୁ ଦୂରକୁ ପଳାୟନ କରେ। ପ୍ରଶ୍ନ ନମ୍ବର 9, କେଉଁ ଜୀବର କ୍ଷୀରରେ ଦହି ବସେ ନାହିଁ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଓଟ। ପ୍ରଶ୍ନ ନମ୍ବର 10, ହୀରାକୁଦ ବନ୍ଧ କେଉଁ ନଦୀରେ ବନ୍ଧାଯାଇଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଗୋଦାବରୀ ନଦୀ।
ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ସୌରଜଗତରେ କେତୋଟି ଗ୍ରହ ରହିଛି? ଏହାର ଉତ୍ତରଟି 8ଟି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।